ଝଲସୁଛେ ଦେବଗଡ଼ର ଗଣେଶ ପାର୍କ। ଦେବଗଡ ପୌରପରିଷଦ ଆଡୁ ଏନ୍ତା ଗୁଟେ ପଦକ୍ଷେପ୍ ନିଆଯାଇଛେ। ପାର୍କର ପୁନରୁଦ୍ଧାର କାମ କରାଯିବାର ସାଙ୍ଗେ ଯେନ୍ତା ପାର୍କ ଆହୁରି ସୁନ୍ଦର ଲାଗ୍ବା ସେଥିର୍ଲାଗି ସବୁ ପ୍ରକାର ଚେଷ୍ଟା କରାଯାଇଛି। ବଡ଼ କଥା ହଉଛେ ଯେ ସରକାରଙ୍କର ମୁକ୍ତା ଯୋଜନାନେ ଇ ପାର୍କର କାମ ପାଇଥିଲେ ମହିଳାମାନେ, ତାର ସାଙ୍ଗେ ସେ ପାର୍କ ଭିତରେ ଥିବାର ମିଶନ ଶକ୍ତି କ୍ୟାଫେ ଚଲାବାର କାମ ବି ଏସଏଚଜି ମହିଳାମାନଙ୍କୁ ଦିଆଯାଇଛି। ବେଲବୁଡ଼ଲେ ପାର୍କ ନେ ଜମୁଛେ ଲୋକଙ୍କର ଭିଡ଼। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପିଲାମାନେ ସୁବିଧାନେ ଯେନ୍ତା ଖେଲି ବୁଲି ପାରବେ ସେ ସବୁ ବ୍ୟବସ୍ଥା କରାହେଇଛେ ପାର୍କନେ। ଖେଲଲା ବେଲକେ ଯଦି ପିଲାମାନେ ପଡ଼ିଗଲେ ତାଙ୍କର ସୁରକ୍ଷା ଲାଗି ପଡ଼ିଆନେ ବିଛା ଯାଇଛେ ସଫ୍ଟ ସିନ୍ଥେଟିକ୍ ଲାଇନିଂ। ଯୋଗ ଆର୍ ବ୍ୟାୟାମ କରବାର୍ ଲାଗି ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ ପାର୍କନେ। ଗୁଟେ ଆଡ଼େ ଘାସ ଗାଲିଚା ବିଛା ଯାଇଥିବାର ବେଲକେ ରଙ୍ଗ ବେରଙ୍ଗର ଲାଇଟ୍ ନେ ଝଲସି ଯାଉଛି ଦେବଗଡ଼ର ଗଣେଶ ପାର୍କ। ବେଲବୁଡ଼ଲେ ଜମୁଛେ ଲୋକଙ୍କର ଭିଡ଼। ଖାଲି ଏତ୍କି ନାଇଁସି, ପାର୍କ ଭିତରେ ଖୋଲା ଯାଇଛେ ମିଶନ ଶକ୍ତି କ୍ୟାଫେ। ଏସଏଚଜି ମହିଳାଙ୍କର ହାତେ ଚାଲୁଛେ ଇ କ୍ୟାଫେ। ଇନେ ମିଲୁଛେ ଭିନ୍ନ ଭିନ୍ନ ରକମର ଖାଇବାର ଦରବ, ଇନେ ମିଲୁଛେ ଭିନ୍ନ ଭିନ୍ନ ଜିନିଷ। ଲୋକମାନେ ଯେନ୍ମାନେ ପାର୍କକେ ଯାଉଛନ୍ ସେମାନଙ୍କର ସୁବିଧା ଲାଗି ଇ କ୍ୟାଫେ କରାଯାଇଛି।
ଯାହାକି ଏଇଟା ରିମଡେଲିଂ କରାହେଇଛି ଆଉ ବହୁତ ଲାଇଟିଫାଇଟ୍ ମାନେ ବ୍ୟବସ୍ଥା କରାହେଇଛି ଆଉ ଜିମ୍ ଫିମ୍ କରାହେଇଛି, ଯାହାକି ଛୁଆମାନେ ଖେଳିବା ଲାଗି ବହୁତ ସୁବିଧା ଅଛି। ଆଉ ଛୋଟିଆ ଛୁଆମାନଙ୍କ ପାଇଁ ଦୋଳି ଫୋଳିର ବ୍ୟବସ୍ଥା ହେଇଛି। ଆଉ ଗୋଟେ ମିଶନ ଶକ୍ତିର ଗୋଟେ କେଫେ ହେଇଛି, ଯାହାକି ସେଇଠି ସବୁ ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଛି। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଅଲ୍ ଅଫ୍ ସମସ୍ତେ ଫ୍ୟାମିଲି ଧରିକିନା ଆସୁଛନ୍ତି, ଯାହାକି ସମସ୍ତେ ମଜା ନେଉଛନ୍ତି।
ହଁ, ପାର୍କଟା ବହୁତ ସୁନ୍ଦର ହେଇଛି। ଆମ ଦେବଗଡ଼ ଜିଲ୍ଲାରେ ଏମିତି ଗୋଟେ ପାର୍କ ନଥିଲା, ତେଣୁ ଆମକୁ ମଧ୍ୟ ଅଫସୋସ ଲାଗୁଥିଲା ଯେ ଦେବଗଡ଼ରେ ନାହିଁ ଆଉ ବାକି ସବୁ ସ୍ଥାନରେ ଅଛି, କିନ୍ତୁ ଦେବଗଡ଼ରେ ଆଜି ଏଇଟା ହେଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ଡ୍ୟାନ୍ସିଂ ଫାଉଣ୍ଟେନ୍ଟା ବହୁତ ବଢ଼ିଆ ହେଇଛି। ତାପରେ ଏଇ ଯେଉଁ ଲାଇଟ୍ ଲାଗିଛି, ଲାଇଟ୍ଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ମନମୁଗ୍ଧକର ହେଇଛି ପାର୍କଟା।
ଦେବଗଡ଼ ପୌରାଞ୍ଚଳ ଆଡ଼ୁ ଇ ଗଣେଶ ପାର୍କର ପୁନରୁଦ୍ଧାର କାମ ଉତାରୁ ଲୋକଙ୍କର ବନେ ପସନ୍ଦର ଜାଗା ପାଲଟିଛେ ଇ ପାର୍କ। ଦେବଗଡ଼ ଜିଲ୍ଲାପାଳ ଏଟାକେ ଆନୁଷ୍ଠାନିକ ହିସାବେ ଉଦ୍ଘାଟନ କରବାର ସାଙ୍ଗେ ସାଙ୍ଗସାଥି ଆର୍ ପରିବାର ସାଙ୍ଗେ ଲୁକେ ଯାଉଛନ୍ ପାର୍କକେ।
ଗଣେଶ ପାର୍କକୁ ପୂର୍ଣ୍ଣ ରୂପେ ଗୋଟେ ନୂଆ ରୂପ ଦେଇଛନ୍ତି ଦେବଗଡ଼ ମ୍ୟୁନିସିପାଲିଟି ଏବଂ ଏଇ ପାର୍କକୁ ମ୍ୟାନେଜମେଣ୍ଟ ପାଇଁ ଗୋଟେ ମିଶନ ଶକ୍ତିର ମାଆମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଜିଲ୍ଲାର ପ୍ରଥମ ମିଶନ ଶକ୍ତି କ୍ୟାଫେ ଏହି ପାର୍କରେ ଆରମ୍ଭ ହେଲା, ଯେଉଁଟାକି ବହୁତ ସୁନ୍ଦର ହେଇଛି ଏବଂ ଏଇଟା ପ୍ରେରଣା ଦେବ ଆମକୁ ଆଉ ଗୁଡ଼ାଏ ଜିନିଷ କରିବା ପାଇଁ। ଏବଂ ଏଇ ପାର୍କର ଯେଉଁ ନୂଆ ରୂପ ହେଇଛି ସେଇଟା ଅତ୍ୟନ୍ତ ସୁନ୍ଦର ହେଇଛି ଏବଂ ଆମେ ଆଶା କରୁଛୁ ଏଇ ଟାଇପ୍ର କାମ ମ୍ୟୁନିସିପାଲିଟି ଆଉ ଉତ୍ତରୋତ୍ତର କରିଚାଲିବ ଏବଂ ବହୁତ ନୂଆ ଡେଭଲପମେଣ୍ଟ ୱାର୍କ ହାତକୁ ନେବ।
ଦେବଗଡ଼ ସହରେ ଆଘନୁ ଏନ୍ତା ପାର୍କ ନାଇଁ ଥିବାର୍ ଲାଗି ଲୋକଙ୍କର ଭିତରେ ବି ବନେ ଉଷ୍ଣାକି ଦେଖବାର୍କେ ମିଲୁଛି। ସରକାରଙ୍କର ମୁକ୍ତା ଯୋଜନାନୁ ଦେବଗଡ଼ ପୌର ପ୍ରଶାସନ ଇ ପାର୍କର ପୁନରୁଦ୍ଧାର କରିଛେ। ମିଶନ ଶକ୍ତି ଅଧୀନରେ 7ଟା ଗ୍ରୁପର ମହିଳାମାନେ ଇ ପାର୍କକେ ବନେଇଛନ୍। ଇଥିର ସାଙ୍ଗେ ଲକ୍ଷ୍ମୀ ଏସଏଚଜି ଗ୍ରୁପ ପାର୍କକେ ଚଲାବାର କାମ ବି ପାଇଛନ୍, ଯେନ୍ଥିର୍ ଲାଗି ମିଶନ ଶକ୍ତିର ମହିଳାଙ୍କର ଲାଗି ଇଟା ଗୋଟେ ରୋଜଗାରର ବାଟ ବି ସାଜିଛେ। ସକାଲର 5 ବଜେନୁ 9 ବଜେ ତକ୍ ଆର୍ ବେଲବୁଡ଼ାର 5 ବଜେନୁ 9 ବଜେ ତକ୍ ଇ ପାର୍କ ଖୋଲା ରହୁଛେ। କିନ୍ତୁ ସକାଳ ଅପେକ୍ଷା ବି ବେଲବୁଡ଼ଲେ ଲୋକଙ୍କର ଅଧିକା ଭିଡ଼ ରହୁଛେ। ତାର ସାଙ୍ଗେ ପାର୍କ ଭିତରେ ଜିଲ୍ଲାର ପହେଲା ମିଶନ ଶକ୍ତି କ୍ୟାଫେ ଖୋଲା ଯାଇଛି।
ଏଇଟା ଆମର ମୁକ୍ତା ଯୋଜନାରୁ ଆମର ଏଇଟା ରିନୋଭେସନ୍ କରାହେଇଛି ଆମର ଗଣେଶ ପାର୍କକୁ। 7ଟା ଆମର ଏସ୍ଏଚ୍ଜି ଗ୍ରୁପ୍ ଏଥିରେ ସମ୍ପୃକ୍ତ ଥିଲେ, ସେମାନେ ଏ କାର୍ଯ୍ୟକୁ ନିର୍ବାହ କରିଛନ୍ତି। ଦିନ ରାତି କଠିନ ପରିଶ୍ରମ କରିକି ସେମାନେ ଏ କାର୍ଯ୍ୟକୁ ସମାପନ କଲେ। କଲେକ୍ଟରଙ୍କ ଦ୍ୱାରା ସେମାନେ ସମ୍ମାନିତ ହୋଇଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ୟାକୁ ପ୍ରେଜେଣ୍ଟ କରାହେଇଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକିରି ବଡ଼ ଲୋକମାନଙ୍କ ସହିତ ବୁଦ୍ଧଙ୍କର ମୂର୍ତ୍ତି, ବହୁତ ସୁନ୍ଦର ଭାବରେ ଏଇ ପାର୍କଟିକୁ ଦେବଗଡ଼ ପବ୍ଲିକ ଲୋକଙ୍କ ପାଇଁ ଏଇଟା ସମର୍ପିତ କରାହେଇଛି।
ପାର୍କ ଭିତରକେ ଯିବାର ଲାଗି ହେଲେ 15 ବର୍ଷନୁ କମ୍ ହେଇଥିଲେ କିଛି ପଇସା ଦେବାର୍କେ ନାଇଁ ପଡ଼ବାର୍, କିନ୍ତୁ ଅଲଗା ମାନଙ୍କର ଲାଗି 10 ଟଙ୍କା ଦେବାର୍କେ ପଡ଼ୁଛେ। ଇ ପାର୍କକେ ଯେନ୍ ସୁନ୍ଦର କରାଯାଇଛେ, ପୁନରୁଦ୍ଧାର କାମ ହେଇଛେ, ଯଦି ମୋଟାମୋଟି ହିସାବେ ଦେଖମା ବୋଇଲେ ପିଲାମାନଙ୍କର ଲାଗି ଖେଲବାର୍ ଲାଗି ଇହାଦେ ଜାଗା ଠାନ୍ ନାଇଁ ମିଲବାର୍। ଏନ୍ତାତି ଭଲ୍ ପାର୍କଟେ ହେଲେ ଛୁଆଙ୍କର ଲାଗି ତ ସୁବିଧା ହଉଛେ, ତାର ସାଙ୍ଗେ ବଡ଼ମାନଙ୍କର ଲାଗି ବି ହଉ, ବୁଲି ଯିବାର୍ ଲାଗି ହଉ କି ଚାଲି ଯିବାର୍ ଲାଗି ହଉ କି ଯୋଗ ବ୍ୟାୟାମ କରବାର୍ ଲାଗି ସୁବିଧା ମିଲୁଛେ, ଯେନ୍ଟାକି ବି ଜରୁରୀ। ଆର୍ ତାର ସାଙ୍ଗେ ଯେହେତୁ ମୁକ୍ତା ଯୋଜନାନେ ମହିଳା ଏସ୍ଏଚଜି ମାନଙ୍କୁ ପାର୍କର କାମ ମିଲିଥିଲା, ମିଶନ ଶକ୍ତି କ୍ୟାଫେ ବି ମହିଳା ଏସ୍ଏଚଜି ମାନଙ୍କୁ ମିଲିଛେ, ତ ସେମାନେ ଯେନ୍ କାମ କରୁଛନ୍, ଦୁଇ ପଇସା କମେଇଛନ୍, ଆତ୍ମନିର୍ଭର ହେଇପାରିଛନ୍, ଆର୍ ଗୁଟେ ଆଡ଼େ ଦେବଗଡ଼ର ଲୋକଙ୍କର ଲାଗି ବି ସୁବିଧା ହେଇପାରିଛେ। ଜୁହାର।